ବର୍ତ୍ତମାନ ଆପଣ ସେ ଜୟଦେବ ବିହାରରୁ ନନ୍ଦନକାନନ ଯାଇକି ଯିବେ, କମ ସେ କମ 75ଟା କି 100ଟା ଫାଷ୍ଟ ଫୁଡ। ବରା ଦୋକାନ କୁଆଡ଼େ ଗଲା? ଖତମ। ଝାଲମୁଢ଼ି କୁଆଡ଼େ ଗଲା? ଖତମ। ମୁଢ଼ି ନଡ଼ିଆ ତେଲ ଖତମ। ଚକୁଳି ପିଠା କୁଆଡ଼େ ଗଲା? ଜଣା ନାହିଁ। ବିରି ଗଜା ମଣ୍ଡା ବଢ଼ି ଚୁରା ଆଉ ହୋଟେଲରେ ମିଳୁଛି? ଆଉ ମିଳୁନି। ସବୁଥିରେ ଆପଣ ଦେଖିବେ କ୍ରିମ୍, ବଟର, ଟମାଟୋ ସସ୍, ଯୋଉଟାକି ଓଡ଼ିଶାରେ ୟୁଜ୍ ହୁଏ ନା। ଓଡ଼ିଶାର ଖାଦ୍ୟରେ ପିଓର ଘିଅରେ ହବ, ମୁଗ ଡାଲିଟିଏ ହବ, ତା ଦେହରେ ଟିକେ ନଡ଼ିଆ ପଡ଼ିବ, ରସୁଣ ପଡ଼ିବ। ତ ସେ ଗୋଟେ ପିଲାର ଡେଭଲପମେଣ୍ଟ ପାଇଁ କ'ଣ କ'ଣ ଦରକାର, ଗ୍ରୀନ୍ ଭେଜିଟେବୁଲ ହଉ, ରାଇସ୍ ହଉ, ପ୍ରୋଟିନ୍ ହଉ, ଯାହା ଯାହା ଦରକାର ଆମ ଖାଦ୍ୟରେ ସେଟା ମିଳିଯାଉଥିଲା। ଆଉ ମୁଁ ଗ୍ୟାରେଣ୍ଟିରେ କହୁଛି, ଯାହା ଆମ ଓଡ଼ିଶାର ଖାଦ୍ୟ ଏତେ ରିଚ୍, ମୁଁ ଭାରତରେ, ଭାରତ ବାହାରେ ଅନେକ ଜାଗାରେ ଖାଏ ଆଜ୍ଞା। ତାପରେ ମୁଁ ପଛରେ ଭାବେ, ଶଳା ଆମ ଓଡ଼ିଶା ଭଳିଆ ଖାଦ୍ୟ କିଏ ଖାଏ? ଆମ ଓଡ଼ିଶା ଲୋକ ଟିକେ ଅଳସୁଆ, କିନ୍ତୁ ରାତିରେ ଶୋଇଲା ପୂର୍ବରୁ ସକାଳେ କ'ଣ ଖାଇବେ ସେ ଚିନ୍ତା କରିଥିବେ। ଚକୁଳି ଖାଇବେ କି ଇଟିଲି କରିକିରି ଖାଇବେ କି ଚୁଡ଼ା କଦଳୀ ଖାଇବେ କି ଚୁଡ଼ା ଘଷା ଖାଇବେ କି ମୁଢ଼ି ସୋରିଷ ତେଲ ନଡ଼ିଆ ଖାଇବେ, ସେ ରାତିରେ ଡିସାଇଡ୍ କରିଥିବେ। କିନ୍ତୁ ସେଇଟା ବି ସାଇଣ୍ଟିଫିକ। ଆମେ ଶୀତ ଦିନେ କ'ଣ ଖାଉ, ଖରା ଦିନେ କ'ଣ ଖାଉ, ବର୍ଷା ଦିନେ କ'ଣ ଖାଉ। ଆମର 12 ମାସରେ 13 ପର୍ବ। 12 ମାସରେ 13 ପର୍ବରେ ଆପଣ ମାଇଣ୍ଡ ଦେଖିବେ, ଆପଣ ଅବଜର୍ଭ କରିବେ ଯେ ପ୍ରତ୍ୟେକ ପର୍ବର ସହିତ ଯୋଉ ଆମର ପିଠାପଣା ହୁଏ, ତାର ଗୋଟେ ସାଇଣ୍ଟିଫିକ ରିଜିନ୍ ଥାଏ, ତାର ଗୋଟେ ସ୍ପିରିଚୁଆଲ ରିଜିନ୍ ବି ଥାଏ। ଏବେ ଯେମିତି ଚିତଉ ଅମାବାସ୍ୟା ଗଲା। ଚିତଉ ଅମାବାସ୍ୟା କ'ଣ ପାଇଁ ପୂଜା କରାଯାଏ? ଚିତଉ ଅମାବାସ୍ୟା ନଈରେ ଦିଆଯାଏ, ନହେଲେ ଗଡ଼ିଆରେ ପକାଯାଏ। ଆପଣମାନେ ଜାଣିଛନ୍ତି? ତାର କାରଣ ହେଉଛି କି ଯେତେବେଳେ ବର୍ଷା ହୁଏ, ନଦୀ ପୋଖରୀ ବହୁତ ଏକଦମ ବିଶାଳ ରୂପ ଗଠନ କରେ, ସେତେବେଳେ ଆମ ଓଡ଼ିଆ ସଂସ୍କୃତିରେ ଅଛି, ଆମେ ଚିତଉ ପିଠାଟା ନେଇକି ପୋଖରୀକି ଦଉ, ଧୂପ ଲଗଉ, ଦୀପ ଲଗଉ, ନଈଟା ଧୀରେ ଧୀରେ ପଛକୁ ଫେରିଯାଏ। That is the culture, and where will there is? ଏ ଆମେ ଯଦି ଫଲୋ କରିବା ଆମେରିକାକୁ, କାନାଡାକୁ, ଜର୍ମାନକୁ, ଅଷ୍ଟ୍ରେଲିଆକୁ, ସେମାନେ ଏଇ ସଂସ୍କୃତି କୋଉଠୁ ଶିଖିବେ? ସମ୍ଭବ ହିଁ ନୁହଁ। ଆମେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହେଉଛନ୍ତି ଆମର ଇନ୍ସପିରେସନ। ଆମେ ତାକୁ ତ ଆମେ ଆଜି ପିଲାଙ୍କୁ ପଚାରୁଛେ, ଆମ ହିରୋ କିଏ? ଫଲାନା ଖାନ। ଆମ ହିରୋଇନ କିଏ? ଫଲାନା ଖାନ। କିଏ କହିବ ଆମ ହିରୋ ହଉଛନ୍ତି ଶିବାଜୀ ମହାରାଜ? କେହି କହିବେନି। କୋଉ ଗୋଟିଏ ପିଲା କହିବନି ଆମ ଦେଶର ହିରୋ କିଏ। ସମସ୍ତେ କହିବେ ଶାହରୁଖ ଖାନ, ସଲମାନ ଖାନ, ଗୋବିନ୍ଦା, ଇଏ ହଉଛନ୍ତି ଆମର ହିରୋ। ଏଥିରେ ପିଲାଙ୍କର ଭୁଲ ନୁହଁ, ଭୁଲ ଆମର। ପିଲା ଯଦି ଡ୍ରଗ୍ସ ଖାଉଛି, କଲେଜକୁ ଯାଉଛି, ବାର୍ଥଡେ ପାର୍ଟି ନାଁରେ ଯାଇକି ଧୀରେ ଧୀରେ ଡ୍ରଗ୍ସ ହଉ, ଆଲକୋହଲ ହଉ, ସିଗାରେଟ ହଉ, ବିଡ଼ି ହଉ, ପାନ ଖାଇବା ଆରମ୍ଭ କରୁଛି, ସେଥିରେ ଯୁବକର ଭୁଲ ନୁହଁ, ଭୁଲ ହଉଛି ଆମର। ଆମକୁ ପେସେଣ୍ଟଲି ଯୁବ ସମାଜକୁ ଶୁଣିବାକୁ ପଡ଼ିବ। Being a parent, it is our responsibility. You cannot escape. ତମେ କହିବ ଆମ ଘରକୁ କିଏ ମେଡ୍ ଆସିବ, ମେଡ୍ ଆସିକିରି ଖାଇବା ବନେଇଦବ, ମୋ ପୁଅକୁ ଖୋଇଦବ, ମୁଁ ଯାଉଛି ଚାକିରି କରିବାକୁ। ମେଡ୍ ତ ଖୋଇବ, ମା ଭାତ ଡାଲି ବି ଯଦି ଖୁଆଏ ନା ତା ପୁଅକୁ, ସେଥିରେ ଯୋଉ ଆନନ୍ଦ ସେ ପୁଅକୁ ମିଳିବ, ଯୋଉ ପେଟ ଭରିବ, ସେ ମେଡ୍ ଯଦି ଏଡେ ବଡ ବଡ ପିଜା କରିକିରି ଆପଣ ଖୋଇବେ ନା ଜମାଟୋ କିମ୍ବା ସେଥିରୁ ମଗେଇକିରି, ସେ ପିଲାର ଡେଭଲପମେଣ୍ଟ ହବନି। ସେଇଥିପାଇଁ ମୁଁ କହିଲି ଗୋଟିଏ ଟେବୁଲରେ ବସିକିରି, ଏଇଟା ସବୁ ଛୋଟ କଥା ନୁହଁ। ଗାଁରେ ଭାଗବତ ଟୁଙ୍ଗି ଥିଲା, ଗାଁରେ ଗ୍ରାମ ଦେବତୀଙ୍କ ମନ୍ଦିର ଥିଲା, ସଂକ୍ରାନ୍ତି ଏକାଦଶୀରେ ବସିକିରି ସମସ୍ତେ ଯାଇକି ସାଙ୍ଗ ହୋଇକିରି ଖାଉଥିଲେ। କାହିଁ ଖାଉଥିଲେ? କଣ କେବଳ ଖାଇବା ପାଇଁ ଖାଉଥିଲେ? ସେଠି 50 ଜଣଙ୍କୁ ଦେଖା ହବ। ସେଠି ଯେତେବେଳେ ପଡ଼ୋଶୀ ଦେଖାହବ କିମ୍ବା ବୟସ୍କ ଲୋକ ଦେଖାହବ, ଆମ ପିଲାଟାକୁ କହୁଥିଲା, ଆରେ ବଡ଼ ବାପାର ପାଦ ଛୁ, ସାନ ବାପାର ପାଦ ଛୁ। 5 ବର୍ଷ ତଳେ ଯେତେବେଳେ ଆମ ଟିକେ ବଢନ୍ତା ପିଲା କଲେଜରେ ପଢୁଥିବ, ଆଜିକାଲି ପିଲାମାନେ ଯୋଉମାନେ ସବୁ କଲେଜରେ ପଢୁଛନ୍ତି, ପାନ ଖାଇ ସିଗାରେଟଟା ପିଇକିରି ଷ୍ଟାଇଲ, ବିଟେକ୍ କରିଛି ମୁଁ ଆଉ ବଡ଼ ୟୁନିଭର୍ସିଟିରେ। ଆରେ ବଡ଼ ବାପା ଆସୁଛନ୍ତି, ଆରେ ଆସନ୍ତୁ, ମୁଁ କ'ଣ ଛୋଟ ଅଛି ନା କ'ଣ, ମୁଁ ବିଟେକ୍ କରୁଛି। ଏଇ ଯୋଉ ଜିନିଷଟାକୁ ଯେ ପର୍ଯ୍ୟନ୍ତ ଆପଣ ଫିନିଶ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଯୁବ ସମାଜକୁ ଠିକ କରିପାରିବା ନାହିଁ। ଯେ ପର୍ଯ୍ୟନ୍ତ ଆମେ ପେସେଣ୍ଟଲି ଯୁବ ସମାଜକୁ ନ ଶୁଣିବା, ତାଙ୍କ ମନ ଭିତରେ କ'ଣ ଅଛି ତାଙ୍କୁ ନ ବୁଝେଇବା, ଆଉ ଆମେ ତାଙ୍କୁ ରିଅଲାଇଜ କରିବା, ଗାଳି ଦେଇକି ନୁହେଁ, ଗାଳି ଦେଇକି ନୁହେଁ, ଆମେ ଗୋଟେ ମା ତା ଝିଅକୁ ରିଅଲାଇଜ କରେଇବ ଯେ ମାରେ, ତୁ ପ୍ରପର ଡ୍ରେସ୍ କାହିଁକି ପିନ୍ଧିବା ଦରକାର, ତୁ ବାହା ହେବା ପୂର୍ବରୁ ଏଇ ସବୁ କାର୍ଯ୍ୟ କାହିଁକି କରିବା ଉଚିତ ନୁହଁ, ତୁ କାହିଁକି ସଂସ୍କାରୀ ବନିବା ଦରକାର। ଆଜି ସେଇଟାର ବିଲୟ ହେଇଛି। ଆଉ ସେଇଟା ବିଲୟ ହେବାର ମୁଖ୍ୟ କାରଣ ହେଉଛି ଆମର ନ୍ୟୁକ୍ଲିୟର ଫ୍ୟାମିଲିର ଡିଗ୍ରେଡେସନ। ଆଜି ନ୍ୟୁକ୍ଲିୟର ଫ୍ୟାମିଲି ନାହିଁ, ଆଜି ବଡ଼ ଭାଇ ନାହିଁ, ମା ନାହିଁ, ବାପା ନାହିଁ, ଯୋଉଥିପାଇଁ କି ଆଉ ବେଶୀ କଥା ହଉଛି ଗୋଟେ ପିଲାକୁ ସଂସ୍କାର ମିଳିବା ପାଇଁ ମୁଁ ଯେମିତି କହିଲି, ଜେଜେ ମା, ପରିବାର, ସମାଜ, ଏଇ ଯୋଉ ଗୋଟେ ସିଷ୍ଟମେଟିକ we ଥିଲା ଭାରତରେ। ସନାତନ ଧର୍ମରେ ଭଗବାନ ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଲେ, ତାଙ୍କ ବାପା କହିଲେ, ମୋ ପୁଅ କୋଉଠି ପଢିବ? ବଶିଷ୍ଠ ଋଷିଙ୍କୁ ପଚାରିଲେ, ସେ ଯାଇକିରି ଗୁରୁକୁଳରେ ପଢିଲେ। ମାନେ ନିଜ କପଡ଼ା ଧୋଇବାଠୁ ଆରମ୍ଭ କରି, ଝାଡୁ କରିବାଠୁ ଆରମ୍ଭ କରି, ବାସନ ମାଜିବାଠୁ ଆରମ୍ଭ କରି, ବଡ଼ମାନଙ୍କୁ କେମିତି ସମ୍ମାନ ଦିଆହବ, ଆଦର କରିବ, ବଶିଷ୍ଠ ଋଷି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରକୁ ଆଶ୍ରମରେ, ଗୁରୁକୁଳ ଆଶ୍ରମରେ ଶିଖେଇଥିଲେ। ଆଜି ଆବଶ୍ୟକତା ଅଛି ଗୁରୁକୁଳ ଆଶ୍ରମ ଫର୍ମରେ ଆମର ବିଲ୍ଡିଂ ବନୁ, କିଛି ବଡ଼ କଥା ନୁହେଁ, କିନ୍ତୁ ସେ ବିଲ୍ଡିଂ ଭିତରେ ଆଶ୍ରମର ସଂସ୍କାର ରହିବା ଦରକାର। ତାହେଲେ ଯାଇକି ଯୁବକମାନେ ଠିକ ହେବେ। ଆପଣ କେତେ ବଡ଼ ବଡ଼ 10 ତାଲା ବିଲ୍ଡିଂ ବନେଇ ଦିଅନ୍ତୁ ଆଜ୍ଞା, 5 ବର୍ଷ କୌଣସି ଶିକ୍ଷାନୁଷ୍ଠାନ କିମ୍ବା ୟୁନିଭର୍ସିଟି ବନେଇ ପାରିବନି। ୟୁନିଭର୍ସିଟି ତଭି ସକ୍ସେସଫୁଲ ହବ ଯେତେବେଳେ ସେ ୟୁନିଭର୍ସିଟିରେ 100ଟା ରିସର୍ଚ୍ଚ ପେପର ବାହାରିବ। ବିଲ୍ଡିଂରେ ୟୁନିଭର୍ସିଟିର ନାଁ ହୁଏ ନା, ରିସର୍ଚ୍ଚ ପେପରରେ ଇଣ୍ଡିଆନ ପେପରର ନାଁ ହୁଏ। ଆଉ ଏ ଦେଶ ତ ଏଭଳିଆ ମାନେ ତପସ୍ୱୀ ଦେଶ, ଏ ମାଟି ଏତେ ତପସ୍ୱୀ ମାଟି। ସ୍ୱାମୀ ବିବେକାନନ୍ଦ କହିଲା ଭଳିଆ ଶିକାଗୋ ଯେତେବେଳେ ସେ ଇଣ୍ଟରନ୍ୟାସନାଲ ରିଲିଜିଅନ କନଫରେନ୍ସରେ ଗଲେ, କହିଲେ କଣ ଇଏ ସାଧୁ ଆସିଛି, ଏଟା କଣ ଗୋଟେ ପିନ୍ଧିଛି, ଗୋଟେ ଗେରୁଆ ପିନ୍ଧିଛି, ଡ୍ରେସ ପିନ୍ଧିଛି ଆସିଛି, ତା ଗୋଟେ ଜିରୋ ଆୱାର ଦିଅ। ସ୍ୱାମୀଜୀ କଣ କହିଲେ? "O my brothers and sisters of the world." ଏତିକି କହିଲା ବେଳକୁ ଘନ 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 ତାଳି। ଆଉ ତାଙ୍କର ବକ୍ତବ୍ୟ ସରିଲା ପରେ ପୁରା ଆମେରିକାରେ ପହଞ୍ଚିଥିବା ବିଭିନ୍ନ ଧର୍ମର ବିଶ୍ୱଗୁରୁ ଦେଖିଲେ ଯେ ପ୍ରକୃତରେ ଆମ ଦେଶରେ କୋଟ, ପ୍ୟାଣ୍ଟ, ଜୋତା, ଗାଡ଼ି ପିନ୍ଧିଲେ ସମ୍ମାନ ମିଳେ ନା। ଆମ ଦେଶରେ ସମ୍ମାନ ମିଳେ ଯଦି ସଂସ୍କୃତି କି ସାଥରେ ନେଇକି ଚାଲିଥିବ।